24 ବର୍ଷ ହେଲା ହୋଟେଲ କଲି, 24 ବର୍ଷ ହେଲା ଖାଇବି। ଆଉ ମୁଁ ତ ଖାଇବି, ଗରାଖଙ୍କୁ ମୁଁ ଯାଇ ଘରେ ଖାଇବି, ଗରାଖଙ୍କୁ ଯାହା ଦେବି ମୁଁ ସେୟା ଖାଇବି। ମୁଁ ସୁସ୍ଥ ରହିଲେ ଗରାଖ ସୁସ୍ଥ, ସମସ୍ତେ ସେଇ ଦୋଷରୁ ଖାଉଛନ୍ତି, ସମସ୍ତେ ଭଲ ପ୍ରଶଂସା କରୁଛନ୍ତି।
ଯାହା ହଉ। ବଢ଼ିଆ।
ଆମେ ସମସ୍ତେ କହୁଛୁ, ତମେ ଯୋଉ ଦିନ ଖୋଲିବ ଆମକୁ ଏ ବନ୍ଦ କରିବ ଆମକୁ କହିବ, କାହିଁକିନା ଆମେ ଘରୁ ନେଇକି ଆସିବୁ, ନହେଲେ ଖାଇବୁ, ଆଉ କୌଣସି ହୋଟେଲରେ ଖାଇବୁନି।
ନାଇଁ, ଘର ଖାଦ୍ୟ ଭଳିଆ।
ଘର ଖାଇଲା ଭଳିଆ ଲାଗେ।
ଆଜ୍ଞା, ଏଠି ଯେତେ ବ୍ୟାଙ୍କ ଷ୍ଟାଫ ଏଠି ଯେତେ ଅଛନ୍ତି ଆଉ ମାର୍କେଟରେ ସମସ୍ତେ ଆସି ଖାଉଛନ୍ତି। ହାଟ ପାଳି ଦିନ ଯେତେ ଗରିବ ଲୋକ ଏଠି ଆସି ପୁରା ଫ୍ରିରେ ଖାଦ୍ୟ ଖାଉଛନ୍ତି।
କାଶ। ଖାଇବାଟା ଆଙ୍କର ଭଲ ରହେ।
ଭଲ ବାସି ନାହିଁ।
ବାସି ନାହିଁ।
15-20 ଜଣ ବୁଢ଼ା ବୁଢ଼ୀ ମାନେ ପାଗଳା ପାଗଳି ସବୁ ଆସନ୍ତି। 25 ବର୍ଷ ହୋଟେଲ ହେଲା ଦିନଠାରୁ ମୁଁ ଦେଇ ଆସିଛି। ମୁଁ ଜାଣିଛି ଭୋକର ଯନ୍ତ୍ରଣା କ'ଣ। ଡେଲି ଆସନ୍ତି ଏଠି, କେହି ଫେରନ୍ତିନି। ପଇସା ଥାଉ ନଥାଉ, ଭଲ ହଉ ମନ୍ଦ ହଉ, ଯାହା ହଉ, ଏଠି କାହାକୁ ମୁଁ ଫେରାଏ ନା ଏଠି।
ଆଉ ଅଲଗା ଜାଗାରେ ଖାଇଲେ କମ୍ ସେ କମ୍ ନହେଲେ 80 ଟଙ୍କା। ଏଠି 60 ଟଙ୍କାରେ ପୁରା ଘର ଜିନିଷ।
ମାନେ ଯିଏ ଯେତିକି ପଇସା ନେଇକି ଆସନ୍ତି ତାଙ୍କୁ ମୁଁ ଦିଏ। ତାର ଆର୍ଥିକ ଅବସ୍ଥା ଖରାପ, ଆମେ ମଟନ୍ ଟିକେ ଖାଇବୁ, ଆମେ ପଇସା ନାହିଁ, ନିଅ। 24 ବର୍ଷ ହେଲା ପଡ଼ିକି ରହୁଛି ମୁଁ ହୋଟେଲରେ ଖାଇଛି, ଏବେ ବି ଖାଉଥିଲି ଡେଲି। ହୋଟେଲରେ ଖାଇବୁ, ନହେଲେ ନାହିଁ ଯଦି ଖାଇବୁ ଘରେ ଖାଇବୁ, ନହେଲେ କୋଉଠି ଚୁଡ଼ା କଦଳୀ ଖାଇବୁ, କିନ୍ତୁ ଆଉ କୋଉ ହୋଟେଲରେ ଖାଇବୁନୁ ଆମେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ମା ବିରଜା।
ଜୟ ଜଗନ୍ନାଥ।
ମୁଁ ବାପି।
ମୁଁ ଅମୂଲ୍ୟ।
ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ସକାଳୁ ସକାଳୁ ଉଠି ଆସିଯାଇଛୁ ବାଲିଚନ୍ଦ୍ରପୁର। ବାଲିଚନ୍ଦ୍ରପୁର ବଜାରରେ ଏମିତି ଏକ ଡେଷ୍ଟିନେସନକୁ ଆସିଯାଇଛୁ। ଜଣେ ଭାଇ, ଖାଇବା ତାଙ୍କର ବହୁତ ବଢ଼ିଆ ରହୁଛି, ହୋଟେଲ କରିଛନ୍ତି।
ସବସ୍କ୍ରାଇବର ଭାଇ ଜଣେ ଆମକୁ ରିକ୍ୱେଷ୍ଟ କରିଥିଲେ, ଭାଇ ତାଙ୍କର ଭିଡ଼ିଓ ବନାନ୍ତୁ, ବହୁତ ବଢ଼ିଆ ଖାଇବା ରୁହେ। ଆଉ ସେଠିକି ଆମେ ଯିବା।
ଖାଲି ଖାଇବା ବଢ଼ିଆ ରହେ ନୁହେଁ, କମ୍ ପଇସାରେ
ଭଲ ଖାଇବା ରହେ। ଆଉ ମିଲ୍ ବି ନର୍ମାଲି ମିଲ୍ କମ୍ ପଇସାରୁ ଷ୍ଟାର୍ଟିଂ ହେଇଯାଉଛି। ଆଉ ମଟନ୍ ବି ରହୁଛି, ତା ସହିତ ଅଲଗା କ'ଣ ନନଭେଜ୍ ମିଲ୍ ରହୁଛି। ଯିବା ସେଠିକି, ଦେଖିବା, ଫାଷ୍ଟ ମେକିଂର ବି ପ୍ରୋସେସ୍ ଦେଖିବା, ଭାଇଙ୍କ ସହିତ କଥା ହେବା। ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲରେ ସର୍ବପ୍ରଥମ କରି ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଆଉ ଗୋଟେ ଲାଇକ୍ ବଟନ୍।
ଲାଇକ୍ ଦେବେ।
ଆଉ ଫେସବୁକ୍ରେ ଯଦି ଦେଖୁଛନ୍ତି, ପେଜଟିକୁ ଫଲୋ କରନ୍ତୁ ଆଉ ଭିଡ଼ିଓଟିକି ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଆସନ୍ତୁ ଯିବା।
ଚାଲନ୍ତୁ ଯିବା, ଏବେ ଭିତରକୁ ଯିବା, ଦେଖିବା। ଭାଇ ନମସ୍କାର।
ନମସ୍କାର।
କ'ଣ ଚାଲିଛି ଏବେ ରୋଷେଇ ସବୁ?
ଏଇ ଚାଲିଛି, ମଟନ ମସଲା କଷା ହଉଛି।
ମଟନ ଆରମ୍ଭ କଲେଣି?
ଆଜ୍ଞା।
ମାନେ କ'ଣ ମସଲା କଷିଛନ୍ତି?
ମସଲା କଷା ହଉଛି।
ଆଗେ ତେଲ ଦେଇଦେଲେ?
ଆଗେ ତେଲ ଦେଇଦେଲୁ।
ତାପରେ ମସଲା ଦେଲେ ଯେମିତି ଦେଶୀ ମସଲା।
ମସଲା ଦେଲେ, ହଁ। ଦେଶୀ ମସଲା, ଅଦା ପିଆଜ ରସୁଣ ପେଷ୍ଟ। ଆଜ୍ଞା।
ଅଦା ପିଆଜ ରସୁଣ ପେଷ୍ଟ ଦେଲେ।
ଆଜ୍ଞା। ଆଉ ସେପରେ ଏଇ ମସଲା କଷା ପରେ ମଟନ।
ଏଇଟା ଏବେ କ'ଣ ଚାଲିଛି?
ଏଇଟା ହଉଛି ଆମ୍ବ ଖଟା।
ଆମ୍ବ ଖଟା କରିବେ?
ଆମ୍ବ ଖଟା।
ହଉ, ବଢ଼ିଆ।
ଆଜ୍ଞା।
ଠିକ୍ ଅଛି।
ଆଉ ଏଇଟା ହେଲା ମାଛ ଝୋଳ।
ମାଛ ଝୋଳ ରେଡି କରିଦେଇଛନ୍ତି?
ରେଡି।
ଆଉ ପିସ୍ ତାପରେ?
ଆଉ ଏ ମାଛ ଛଣା ହେଇକି ଖାଲି ପଡ଼ିବ ଆଉ।
ଠିକ୍ ଅଛି।
ଆଉ ଏଇଟା ଆଜ୍ଞା ସାଦା ମିକ୍ସ।
ସାଧା ମିକ୍ସ ବୁଟ ଡାଲି ପଡ଼ିଛି ନା କ'ଣ?
ବୁଟ ଡାଲି। ବୁଟ ଡାଲି ପଡ଼ିକି ସବୁ ହେଇଛି, ଝୁଡ଼ଙ୍ଗ ପୋଟଳ ଫଳ ପଡ଼ିକି ହେଇଛି। ଆଜ୍ଞା ଇଏ
ଏଇଟା କ'ଣ? ଏଇଠି ତ ମଟନଟା ରହିଛି ନା?
ଏଇଟା ମଟନ ଆଜ୍ଞା। ଏଇଟା ମଟନ ପୁରା ଦେଶୀ ସବୁ।
ଠିକ୍ ଅଛି, ବଢ଼ିଆ। ଓ ମଟନଟା ଭଲ ଦଉଛନ୍ତି ତ?
ଆଜ୍ଞା, ପୁରା ମଟନ ଫ୍ରେଶ ମଟନ।
ହଉ ବଢ଼ିଆ ତ ଲାଗୁଛି ଦେଖିଲା ବେଳକୁ, କଲର ତ ଜଣା ପଡୁଛି ବଢ଼ିଆ, ପିସ୍ ବି ବଢ଼ିଆ ଅଛି।
ଆଜ୍ଞା।
ଠିକ୍ ଅଛି।
ଏ ହେଲା ଡାଲି।
ଏଇଟା ଡାଲିଟା।
ଡାଲି।
ସକାଳୁ ଆଗେ ଆରମ୍ଭ କରିଦଉଛନ୍ତି ଡାଲି।
ଭିତରେ ଭାତ। ଡାଲି।
ଆଜ୍ଞା, ଠିକ୍ ଅଛି।
ସବୁ ହେଲେ ଆହୁରି ଭାତ ଭିତରେ।
ଆଜ୍ଞା, ଆପଣ ବି ରୋଷେଇ କରୁଛନ୍ତି ସେ ଭାଇଙ୍କ ସାଙ୍ଗରେ ସାହାଯ୍ୟ?
ମିସ୍ତ୍ରୀ, ଆଜ୍ଞା। ସବୁ ଭାତ ଅଛି।
ଏଇଟା ସେ ଉଷୁନା?
ଭାତ, ଆଜ୍ଞା, ଉଷୁନା ଅଛି।
ଅରୁଆ ନୁହେଁ?
ଅରୁଆ ନା, ଅରୁଆ ଅଛି ଆମର ସଂକ୍ରାନ୍ତି ମାନେ ହୁଏ।
ମାନେ ସାଧା ବାରରେ ଅରୁଆ କରୁଛନ୍ତି?
ଆଜ୍ଞା, ସାଧା ବାରରେ ଅରୁଆ। ଆଉ ସୋମବାର ପୁରା ବିନା ପିଆଜ ରସୁଣ।
ସୋମବାର ବିନା ପିଆଜ ରସୁଣ ହବ।
ଅରୁଆ, ଡାଲମା, ଖଟା ଏମିତି ସବୁ ହୁଏ।
ଏମିତି।
ପାସ୍ ଫାସ୍ ଏସବୁ।
ଆଉ ମଟନଟା ଆପଣ ବାରିରେ କରୁଛନ୍ତି?
ଆଉ ମଟନ ବୁଧବାର, ଶୁକ୍ରବାର, ରବିବାର।
ବୁଧବାର, ଶୁକ୍ରବାର, ରବିବାର।
ଆଉ ଆସିବ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଆସିବ। ଏଇଟା ଆଜ୍ଞା 80 ଟଙ୍କା।
କଲରା 80 ଟଙ୍କା ରେଟ୍ ଅଛି, ତାପରେ ବି ଆପଣ ଚିପ୍ସ କରିକି ଦଉଛନ୍ତି।
ଆଉ କଣ କରିବା ଆଜ୍ଞା, ଯାହା ଯେତେବେଳେ ରେଟ୍ ହେଲା ଆମେ ଲୋକଙ୍କୁ ଦେଇ ଆସିଛୁ, ଭଲ ଖାଇ ଆସିଛନ୍ତି ଏ ଦୋକାନରେ, ଭଲରେ ସମସ୍ତେ ଭଲ ପାଆନ୍ତି। ଗୋଟେ ଟାଇମ୍ ଆମର ବେପାର, ମାନେ ସମସ୍ତେ ଜାଣିଛନ୍ତି ଏଠି ବାସି ମାସି କିଛି ନାହିଁ। ସବୁବେଳେ ସକାଳୁ ଆସି ମୁଁ ମାର୍କେଟିଂ କରି କିଣେ ଫ୍ରେଶ୍ ଜିନିଷ। ଏଇ ସବୁ ଯାଇଛନ୍ତି ଆଣିବାକୁ, ମାଛ ଫାଛ ସବୁ ଯେତିକି ଆସିଯାଇଛି ସବୁ ସକାଳୁ କିଣା ହେଇକି ଆଇଲା।
ମଟନ ନିଜେ ଯାଇକି ଆଣିଲେ?
ମଟନ ନିଜେ ଯାଇକି ଠିଆ ହେଇକି ମୁଁ ଆଣିବି, ଘଣ୍ଟେ ଦେଢ଼ ଘଣ୍ଟେ ଲାଗିବ ଜଣେ ସେ ବନେଇ ବାନେଇକି ଦେଲା ବେଳକୁ। ମାନେ ଫ୍ରେଶ୍ ନା, ମୁଁ ଦେଖିକି ସବୁ ବାଛିକି ଆଣିବି। ବିଦେଶରୁ ଆଜ୍ଞା, ମାନେ ଗୋଟେ ବେଳା ବେପାର ହେଉଛି, ସେଥିରୁ ଭଲ ଲୋକ କହୁଛନ୍ତି, ଭଲ ବେପାର ଆମର ଅଛି। ଅଫିସ ଷ୍ଟାଫ୍ ସେସବୁ ବାସି ମାସି କିଛି ନାହିଁ। ମସଲା ଭଲ ମସଲା ସବୁ, ରୁଚି ମସଲା ସବୁ ଏଇ ବଡ଼ ବଡ଼ ରୁଚି ମସଲା ଭଲ।
ଠିକ୍ ଅଛି, ଠିକ୍ ଅଛି।
କଞ୍ଚା ଲଙ୍କା ସାର୍ 200 ହେଲେ ବି କଞ୍ଚା ଲଙ୍କା ବି ଆସିକି କାମ ହେଉଛି।
କଞ୍ଚା ଲଙ୍କା ରେଟ୍ ଅଛି 200 ଟଙ୍କା।
200 ଟଙ୍କା।
ତାପରେ ବି କଞ୍ଚା ଲଙ୍କା ପକେଇକି ଦଉଛନ୍ତି।
କଞ୍ଚା ଲଙ୍କା ହଁ, ଫେର ପକେଇକି ଦଉଛି ସବୁ। ଏଠି କିଛି ଇଏ ନାହିଁ, ରେଟ୍ ଏଠି କିଛି ନାହିଁ, ସବୁ ଜିନିଷ ହେଇ।
ପୁରା ହେଇ ଫ୍ରେଶ ଲଙ୍କା।
ହଁ, ଫ୍ରେଶ ଲଙ୍କା, ବଢ଼ିଆ।
ପୁରା ସବୁ ଜିନିଷ ସବୁ ଡେଲି ମାର୍କେଟ ଆମେ କରୁଛୁ ତ।
ପାଖରେ ବି ହାଟଟା ରହିଲା ନା।
ଡେଲି 98 ମସିହାରୁ।
98 ମସିହାରୁ ଆଜ୍ଞା।
ବାତ୍ୟା ପୂର୍ବରୁ ମୁଁ କଲି। ମାନେ 10 ଟଙ୍କା ମିଲ୍ ବେଳୁ ବିକ୍ରି କରିକି ଆସୁଥିଲି।
10 ଟଙ୍କାରୁ ଷ୍ଟାର୍ଟ କରିଥିଲେ।
10 ଟଙ୍କାରୁ ଷ୍ଟାର୍ଟ, ଏବେ ମାନେ 60 ଟଙ୍କା ହେଲାଣି।
ମଟନ ମିଲ୍ କେତେ ଥିଲା?
ସେତେବେଳେ ମଟନ ମିଲ୍ ଥିଲା 30 ଟଙ୍କା।
ମଟନ ମିଲ୍ 30 ଟଙ୍କାରୁ ଆରମ୍ଭ କରିଛନ୍ତି।
ମଟନ କମ୍, ମାନେ 30 40 ଏମିତି ତାରି ଭିତରେ ଥିଲା। କିନ୍ତୁ ଏବେ ଆମେ 180 ବିକ୍ରି କରୁଛୁ। ସେତେବେଳେ ମାଛ ଭାତ ମିଲ୍ ବିକୁଥିଲୁ 12 ଟଙ୍କା, 10 ଟଙ୍କା। ଏବେ 60 ଟଙ୍କା ହେଲାଣି। ଏକ ନମ୍ବର ବଢ଼ିଆ ସବୁ।
ଓହୋ, ବଢ଼ିଆ।
ସବୁ ପ୍ୟାକେଟ।
ସବୁ ଫ୍ରେଶ ଜିନିଷ ରଖିଛନ୍ତି, ଆମେ ଦେଖିଲୁ।
ଫ୍ରେଶ ଜିନିଷ ସବୁ।
ଆଉ ସବୁଠୁ ବଢ଼ିଆ କଥା ହେଉଛି ଆପଣଙ୍କ କଥା ବି ବଢ଼ିଆ।
ଆଉ କଣ କରିବା ଆଜ୍ଞା, ଆମେ ତ ଏଇଥିରେ ଆମେ ଚଳୁଛୁ। ଆମେ ଫ୍ରେଶ ଜିନିଷ ବିକ୍ରି କରିକି ସକ୍ସେସ୍ ହେଇପାରୁଛୁ।
ଆଜ୍ଞା ଆଜ୍ଞା
ମାନେ ଆମେ ଦେଖିଲେ ଆମ ପଛରେ ବଡ଼ ବଡ଼ ହୋଟେଲ ବାଲା ସେ ମାନେ ବସି ଯାଉଛନ୍ତି। ଆମେ ଏଇ ଜିନିଷଟା କରୁଛୁ। ଆମର ଗୋଟେ ମୁଁ ପୁରୁଣା ଦୋକାନୀ, ବହୁତ ବର୍ଷ। ମିଲ୍ 12ଟା ପୁରା ଷ୍ଟାର୍ଟ ହେଉଛି।
12ଟାରୁ ଷ୍ଟାର୍ଟ ହେଇଯାଉଛି, ତାପରେ ସରୁଛି ସେଇ 2ଟା 3ଟା, 3ଟା 4ଟା ହେଇଯାଉଛି।
3ଟା 4ଟା ଲୋକ ଆସୁଛନ୍ତି। ଆମ ଦୋକାନୀ ଭାଇ ଆସିବେ, ଖାଇକି ସବୁ ଦୋକାନ ବନ୍ଦ କରିକି ଯିବେ।
ଦୋକାନ ବନ୍ଦ କରିକି ଆସିବେ, ଖାଇକି ଯିବେ, 4ଟାରେ ହେଇଯାଉଛି ପରେ ହେଇଯାଉଛି ଆଜ୍ଞା। ଯାହା ହଉ, ବଢ଼ିଆ।
ଏସବୁ।
ଆଉ ବନ୍ଦ କିଛି ନାହିଁ?
ଆଜ୍ଞା?
ହୋଟେଲ ବନ୍ଦ?
ହୋଟେଲ ବନ୍ଦ ଅଛି।
ମାସ ଶେଷ ରବିବାର ବନ୍ଦ ରହୁଛି।
ଆଉ ଆମର ସଂକ୍ରାନ୍ତି ସୋମବାର ସବୁ ପୁରା ବିନା ପିଆଜ ରସୁଣ, ସାଧା ପୁରା।
ସଂକ୍ରାନ୍ତି ସୋମବାର ବିନା ପିଆଜ ରସୁଣ।
ଆଉ ସବୁଦିନ ଆଇଁଷ।
ଆଜ୍ଞା, ଆଉ ସବୁଦିନ ଆଇଁଷ ମିଳିବ ଆଉ ବାରିରେ ମଟନଟା ମିଳିବ।
ମଟନ ମିଳିବ, ଚିକେନ ମିଳିବ, ଅଣ୍ଡା ମିଳିବ।
ପୋହଳା ମାଛ ମିଳିବ, ଚିଙ୍ଗୁଡ଼ି ମିଳିବ, ଯାହା କହିଲେ।
ଚିଙ୍ଗୁଡ଼ି ମାଛ ମିଳିବ।
ଆପଣ ଏଠି ଖାଆନ୍ତି?
ଡେଲି।
ଭାଇଙ୍କ ପାଖରେ?
ଆଜ୍ଞା।
ଆଜ୍ଞା, କ'ଣ କେମିତି ଟେଷ୍ଟ ରହେ?
ଟେଷ୍ଟ ଭଲ, ଆଉ କିଛି ଖରାପ ନାହିଁ, ଘର ଖାଦ୍ୟ ଭଳିଆ।
ଘର ଖାଇଲା ଭଳିଆ ଲାଗେ।
ଆଜ୍ଞା। ଏଠି ଯେତେ ବ୍ୟାଙ୍କ ଷ୍ଟାଫ ଏଠି ଯେତେ ଅଛନ୍ତି ଆଉ ମାର୍କେଟରେ ସମସ୍ତେ ଆସି ଖାଉଛନ୍ତି। ହାଟ ପାଳି ଦିନ ଯେତେ ଗରିବ ଲୋକ ଏଠି ଆସି ପୁରା ଫ୍ରିରେ ଖାଦ୍ୟ ଖାଉଛନ୍ତି।
କାଶ। ହଁ, ଭାଇ କହୁଥିଲେ ଆଜ୍ଞା, ଗରିବ ଲୋକଙ୍କୁ ମନ କଥା ବୁଝିକି, ମାନେ ପେଟର ଭୋକ ସେ କହିଲେ ଯେ ବୁଝିକି, ସେଥିପାଇଁ ତାଙ୍କୁ ଖାଇବାକୁ ଯେ ପଇସା ଦଉ ନ ଦଉ।
ଏଗୁଡ଼ା ତ ବହୁତ ବଡ଼ ହୋଟେଲ ସବୁ ଅଛି, କେହି ଦେବେନି।
ଦେବେନି। ଆଙ୍କ ହୃଦୟଟା ବହୁତ ବଡ଼, ସେଥିପାଇଁ ଖାଇବାକୁ ଦିଅନ୍ତି।
ବାସି ନାହିଁ।
ବାସି ନାହିଁ, ଗୋଟେ ଓଳି ରୋଷେଇ କରନ୍ତି, ସେ ବି କହୁଛନ୍ତି ଯେ ସରିଯାଏ ସବୁ।
ସରିଯାଏ।
ଆଜ୍ଞା, ମଟନଟା ଏବେ ପକେଇଦେଲେ ନା କ'ଣ?
ଆଜ୍ଞା, ହଁ।
ଆଉ ଗୋଳେଇବେ ନା? ଓ ବଢ଼ିଆ, ପିସ୍ ପୁରା ଜବରଦସ୍ତ ଅଛି। ବଢ଼ିଆ। ଯାହା ହଉ, ଏ ସବୁ କୋଇଲା ଆଞ୍ଚରେ ଆଇଟମ୍ ପ୍ରସ୍ତୁତ କରୁଛନ୍ତି।
ନାଇଁ, ଗ୍ୟାସ୍ ବିଷୟରେ ହଉଛି।
ଗ୍ୟାସ୍ ଗୋଟେ ଏକ୍ସଟ୍ରା ରଖିଛନ୍ତି, କିନ୍ତୁ କୋଇଲା ଆଞ୍ଚ ଦିଟା ରହିଛି।
ଦିଟା କୋଇଲା ଆଞ୍ଚରେ ଟିକେ ଭଲ ରୋଷେଇଟା ଭଲ ଟେଷ୍ଟ ଆସେ। ଆମ ପ୍ରତି ହାଟ ବାଡ଼ି ଆମର ଏଇ ମାଗ ମାଗୁଣି ଲୋକ ଯେ ସବୁ ବିକିଆ କରୁଛନ୍ତି, ସେମାନେ ଆସି ମୋ ହୋଟେଲରେ ପହଞ୍ଚନ୍ତି। ସବୁବେଳେ ମୁଁ ଜାଣିଛି, ଯେତେବେଳେ 10 ଟଙ୍କା ମିଲ୍ ବିକୁଥିଲେ, ସେତେବେଳେ ବି ମୁଁ ଭୋକର ଯନ୍ତ୍ରଣା ଜାଣିଛି କି ଏତେ କଷ୍ଟ, ଜଣେ ଖାଇବା ପାଇଁ ମାଗୁଛି, ଆମେ ଦବାନି ଆଉ କାହାକୁ ଦବା?
ଖାଇବାର କଷ୍ଟଟା ଆପଣ ବୁଝିଛନ୍ତି।
କଷ୍ଟଟା ମୁଁ ଜାଣିଛି ଆଜ୍ଞା। ମୁଁ ବହୁତ କଷ୍ଟରେ ବି
ମାନେ ଯିଏ ଖାଇବାକୁ ନ ପାଉଛି ତାର କେମିତି କଷ୍ଟ, ଆପଣ ସେଟା ଜାଣିଛନ୍ତି।
ମୁଁ ବୁଝିଛି, ମୁଁ ସେମିତି ଦେଇ ଆସିଛି ବୋଲି ମାନେ ଏମିତି ଚାଲିଛି ତ ଚାଲିଛି, ଆଉ ଯୋଉଦିନ ବେପାର ହବ ହଁ, ମାନେ ଯିଏ ଯେତିକି ପଇସା ନେଇକି ଆସନ୍ତି ତାଙ୍କୁ ମୁଁ ଦିଏ।
ଯାଉ, ଭଗବାନ ଆପଣଙ୍କୁ ଭଲରେ ରଖିଛନ୍ତି।
ତାର ଆର୍ଥିକ ଅବସ୍ଥା ଖରାପ, ଆମେ ମଟନ ଟିକେ ଖାଇବୁ, ଆମ ପଇସା ନାହିଁ, ନିଅ।
ଯେତିକି ପଇସା ଦେଲେ ବି ଯାଉ, ବଢିଆ।
ଯେତିକି ପଇସା ଅଛି ବି ନିଅ, ଆଉ ତମକୁ ଏମିତି ଚାଲିଛି ବୋଲିକି ମୁଁ ବହୁତ ଠାକୁର ଦୟାରୁ ଚାଲିଛି, ବହୁତ ଭଲରେ ଚାଲିଛି ଠାକୁରଙ୍କ ଦୟାରୁ। ସବୁଦିନ ଯେତେ ବର୍ଷା ବର୍ଷା
ଟାଇରେ କମ ଲାଭରେ ଆପଣଙ୍କ ହୋଟେଲରେ ଚାଲିଛି।
କମ ଲାଭରେ ପୁରା ଦେଶୀ ମାଛ ପୁରା ବନା ହେଇ ଖାଲି ବ୍ଲଡ ବାହାରିଛି ପୁରା ଫ୍ରେଶ ମାଛ।
ଆପଣଙ୍କ କହିବା କଥା ଏଇଆ। ପୁରା ବନା ହେଇଯାଇଛି ନା? ଭଲ ଭାବରେ ଛଡ଼େଇ ଛାଡ଼େଇକି ଧୋଉଛନ୍ତି ନା? ମଟନଟା ଆମର ଚାଲିଛି ନା?
ଆଜ୍ଞା, ମଟନ ଚାଲିଛି।
ହଁ, ମଟନ କଷା ଚାଲିଛି, ବାସ୍ନା ଗୋଟେ ଆସିଲାଣି।
ମୋର 11 ବର୍ଷ ହେଇଗଲା।
11 ବର୍ଷ ହେଲାଣି। ଏଇଠି କେତେ ବର୍ଷ ହେଲାଣି ଏଇଠି?
ଏଇଠି ବା।
ଏଇଠି 11 ବର୍ଷ ହେଲା ରହିଲେଣି।
ଏଇ ଗୋଟିଏ ଗୋଟେ ଗାଁରେ ଅଛି।
ମାଲିକ ଭଲ ବୋଲି ଏଇଠି ରହିଛନ୍ତି।
ଭଲ ମାଲିକ। ସବୁ ପେମେଣ୍ଟ ଠିକ, ମାଲିକ ଭଲ।
ବହୁତ ଲୋକ ଖାଉନାହାନ୍ତି, କାହିଁକିନା ସମସ୍ତେ ଜାଣିଗଲେ ହୋଟେଲରେ ବାସି ରଖି ରଖୁଛନ୍ତି। ଆମେ ସେ ଗୋଟେ ଟାଇମ୍ ରଖିବା, ମାର୍ଜିନ୍ କରିବା, ବହୁତ କମରେ ଭଲ ଜିନିଷ ଦେବା, ଆମ ପେଟ ଅଳ୍ପରେ ପୁରିଯିବ। ଆଜ୍ଞା, ଆଉ ଆମେ ଅଧିକା କରିବା କାହିଁକି, ଫ୍ରିଜରେ ଥୋଇବା କାହିଁକି? ଲୋକ ଆଜିକାଲି ଦେହ ବହୁତ ଖରାପ ହେଇଯାଉଛି।
ଆଜ୍ଞା ଆଜ୍ଞା
ଆଉ ସେଇ ଦୋଷରୁ ଅଳ୍ପ କି ଜିନିଷ କରିବା, ଭଲ କି କରିବା, ଲୋକଙ୍କୁ ଆମେ ସୁସ୍ଥ ରହିବା, ଗରାଖଙ୍କୁ ବି ସୁସ୍ଥ ରଖିବା।
ଯାହା ହଉ, ବଢିଆ।
ମୁଁ ବାନ୍ଧି ବାନ୍ଧି ମୁଁ 150 200 କଷ୍ଟମର କରିସାରିଲିଣି।
ଡେଲି 150 200 କଷ୍ଟମର ଆସୁଛନ୍ତି।
ସମସ୍ତେ ବା ଜାଣିଲେ ଆମକୁ ଖାଇଲେ ଆମକୁ ଭଲ ଲାଗୁଛି, ଆମକୁ ଭୋକ ଦେଖାଉଛି, ଆମକୁ ଠିକ ଟାଇମରେ ଇଏ ହଉଛି। ଆଉ ଅଲଗା ହୋଟେଲରେ ଖାଇଲେ ଗ୍ୟାସ୍ ଫ୍ୟାସ୍ ହେଇଯାଉଛି, ଆମକୁ ଭୋକ ଦେଖାଉନି, ଆମେ ଇଏ କରୁଛୁ।
ପ୍ରାୟ 2 ବର୍ଷ ହେଲା ଖାଉଛି ଆଉ।
ଆଜ୍ଞା, କ'ଣ କେମିତି ଖାଇବା ରୁହେ?
ଏକଦମ ବଢ଼ିଆ, ଘରେ ଖାଇବା ଭଳିଆ। ଆମକୁ ତ ଭଲ ଲାଗେ ଆଉ।
ବୁଝିଲେ ଆଜ୍ଞା।
ଘର ଖାଇଲା ଭଳିଆ ଲାଗେ ଆଉ।
ଆଜ୍ଞା, ଏଇ ହୋଟେଲର ଖାଇବାଟା ଭଲ ରହେ ବୋଲି ଆପଣ ଏଠି ପସନ୍ଦ କରି
ଟାଇମ୍ କରେ। ଆଉ ଯାହାଟା କରେ ଭଲ କରେ। ଆଉ ବେଶୀ ମୋତେ ଖୁସି ଲାଗେ ଦୁଃଖୀ ରଖି ଖାଇବାକୁ ଦିଏ, ବହୁତ ସବୁ ଦେଖେ, ମୋତେ ଭାରି ଖୁସି ଲାଗେ ତା କଥା।
ଚିଙ୍ଗୁଡ଼ି ସେଇଟା।
ବଢ଼ିଆ ମସ୍ତ ପିସ୍ ହେଇଛି।
ଏଇ ସବୁ ଜିନିଷ ସବୁ
ବଢ଼ିଆ ଚିଙ୍ଗୁଡ଼ି ଲୋଭ ଲାଗିଲାଣି ଦେଖି।
ମାନେ ପାଖରେ ଯୋଉ ବାଲଚନ୍ଦ୍ରପୁର ପୁରା ବଡ ମାଛ ମାର୍କେଟ ରହିଲା ନା?
ଆଜ୍ଞା।
ଆପଣଙ୍କର ପୁରା ସବୁ ଫ୍ରେଶ ଜିନିଷ ମିଳିଯାଉଛି।
ଫ୍ରେଶ ଜିନିଷ ସବୁ।
ମାଛ ମାନେ ମାଛ ଆଉ ମଟନ, ଚିକେନ ଏଗୁଡ଼ା ସବୁ ତ ଫ୍ରେଶ ମିଳିଲା, ପୁଣି ବାଲଚନ୍ଦ୍ରପୁର ହାଟର ଯୋଉ ପରିବାଟା ସିଏ ବି ଫ୍ରେଶ।
ପରିବାଟା ଫ୍ରେଶ ଆସୁଛି।
ଆମେ ବି ଜାଣିଛୁ, ଆପଣ ଯୋଉ କହୁଛନ୍ତି ଆମେ ବି ଦେଖିଲୁ ନା। 80 ଟଙ୍କା କଲରା କିଲୋ, 80 ଟଙ୍କାରେ ଆପଣ କଲରା ଚିପ୍ସ ଦେବେ। ଆଉ ସେଇଟାରୁ ଆମେ ଜାଣିପାରୁନୁ।
ଟମାଟର କିଲୋ ବି 80 ସାର୍, ଟମାଟର।
ଆଜ୍ଞା, ହଁ, ଟମାଟୋ କିଲୋ 80।
ଦିଆ ହଉଛି।
ଜାଗା ଜାଗା 100 ଟଙ୍କା ନେଉଛନ୍ତି।
ଆଜ୍ଞା, ଜାଗା ଜାଗା 100 ଟଙ୍କା ନେଉଛନ୍ତି। ସବୁ ଜିନିଷ ଦିଆ ହଉଛି।
ଯାହା ହଉ, ବଢିଆ।
ବ୍ୟାଙ୍କ ଷ୍ଟାଫ୍ ଖାଆନ୍ତି, କଲେଜ ଷ୍ଟାଫ୍ ଖାଆନ୍ତି, ପୋଷ୍ଟାଲ ଷ୍ଟାଫ୍ ଖାଆନ୍ତି, ଆଉ ଆର୍ ଷ୍ଟାଫ୍ ଖାଆନ୍ତି। ଆମର ଯେତିକି ଅଫିସ ଏଠି ହାଇସ୍କୁଲ, ଶିଶୁ ମନ୍ଦିର, ଆମର ଯେତିକି ପ୍ରାଇଭେଟ ସବୁ ଆସନ୍ତି ଆଉ।
ସ୍କୁଲ କଲେଜ ଷ୍ଟାଫ୍ ମାନେ ଖାଆନ୍ତି, ବ୍ୟାଙ୍କ ଷ୍ଟାଫ୍ ବି ଖାଆନ୍ତି।
ଷ୍ଟାଫ୍ ସମସ୍ତେ। ବ୍ୟାଙ୍କ ଷ୍ଟାଫ୍ ଆସନ୍ତି, ମାନେ ଡାକ୍ତରମାନେ, ମାନେ ଯୋଉ ସାହସପୁର ଡାକ୍ତର ଅଛନ୍ତି, ସେମାନେ ବି ଆସିକି ପାର୍ସଲ ତାଙ୍କ ଇଏ ହାତରେ। ଭଗବାନ ତ ଦେଇଛନ୍ତି, କ'ଣ ମୁଁ କରିଦଉଛି ସେ ଇଏ ହଉଛି ଆଉ।
ଆପଣଙ୍କ ହାତ ଗୋଟେ ସେମିତି, ଆଉ ଭଗବାନଙ୍କ ଆଶୀର୍ବାଦ ଗୋଟେ ରହିଛି ଆପଣଙ୍କ ଉପରେ, ବୁଝିଲେ? ଆଉ ବଢିଆ ଜିନିଷ ହଉଛି, ସବୁଠୁ ବଢିଆ ଆପଣଙ୍କ ହସଟା ବହୁତ ବଢିଆ ହେଲା। ଲୋକଙ୍କ ଡିମାଣ୍ଡ ରହିଛି, ଲୋକଙ୍କ ଭଲ ପାଇବା ରହିଛି ଆପଣଙ୍କ ଉପରେ।
ରହିଛି।
ଲୁଣ ହଳଦୀ ପକେଇ ଦେଇଛନ୍ତି।
ଲୁଣ ହଳଦୀ ହେଇକି ଗୋଳା ହବ।
ଗୋଳା ହବ ଆଁ? ଓ, ବଢିଆ। ମାଛ ପୁରା ଛଟପଟ ହେଲା ଭଳିଆ ହଉଛି ଆଉ।
ଛଟପଟ ସବୁବେଳେ।
ବଢିଆ।
ଫ୍ରେଶ ଜିନିଷ ସବୁବେଳେ। ନା, ମହେଶ୍ୱର ସାହୁ।
ମହେଶ୍ୱର ଡାକନ୍ତି କ'ଣ?
ପାଗଳ ପାଗଳାଇ ପାଗଳାଇ ସବୁ ଡାକନ୍ତି ଏଠି ଆଉ।
ଗୋଟେ ଶ୍ରଦ୍ଧାରେ ଡାକନ୍ତି।
ଶ୍ରଦ୍ଧାରେ ଡାକନ୍ତି, ଶ୍ରଦ୍ଧାରେ ଡାକନ୍ତି,
ପାଗଳାଇ ପାଗଳାଇ ଡାକନ୍ତି। ଯାହା ହଉ, ପାଗଳାଇ ନାଁଟା ହଉଛି ଶ୍ରଦ୍ଧା ନା, ତେଣୁ ସେଇ ଶ୍ରଦ୍ଧାରେ ଡାକନ୍ତି ଆପଣ।
ବେଶୀ ମୋ ଇଏ ନାଁଟା ଜାଣିନି, ଶ୍ରଦ୍ଧାରେ ସମସ୍ତେ ଡାକନ୍ତି ପାଗଳାଇ।
ଯାହା ହଉ।
ପାଗଳାଇ ହୋଟେଲ ଯିବା ଖାଇବା, ସମସ୍ତେ କୁହନ୍ତି ଚାଲ ସେଠି ପାଗଳାଇ ହୋଟେଲ, ସେ କଲେଜ ଛକରେ ଅଛି।
ଯାହା ହଉ।
ସେଇଠି ମାନେ କଲେଜ ଛକରେ ଯାଉଛି।
ଏଇଟା କଲେଜ ଛକରେ ଯାଉଛି।
ଆଉ କଲେଜ ଛକରେ ଯାଉଛି, ସେଇମାନେ ଯାଇ କହିବେ ସେଇ କଲେଜ ଛକରେ ଦେଖିଦେବେ ତ୍ରିନାଥ ହୋଟେଲ ପାଗଳାଇର।
ହଁ ଆଜ୍ଞା।
ଖାଇବେ ଆଉ।
ହୋଟେଲ ନାଁଟା ତ୍ରିନାଥ।
ଆଜ୍ଞା, ହୋଟେଲ ନାଁ ତ ତ୍ରିନାଥ। ଆମ ଦିଆ ହେଇଛି ତ, ଆମେ 24-25 ବର୍ଷ ହେଲା ଦିଆ ହେଇଛି ତ୍ରିନାଥ।
24-25 ବର୍ଷ ହେଇଗଲାଣି।
ଆମେ ଚାରି ଭାଇ ଦୋକାନ କରିଥିଲୁ, ବଡ ଭାଇ ଆମକୁ ଡାକିଥିଲେ। ଆମର ଯଦି 99 ମସିହା ବାତ୍ୟାରେ ଭାଙ୍ଗି ଭୁଙ୍ଗି ଗଲା ଦୋକାନ, ସେଠୁ ବନ୍ଦ ହେଇଗଲା କିଛି ଦିନ। ତାପରେ ମୁଁ ଚିନ୍ତା କଲି, ଦେଖିଲା ସେ ଦୋକାନଟାକୁ ଆମେ ଇଏ କରିବା। ଭାଇ ମାନେ ଯୋଉଠି ଯାହା ହେଲେ ରହିଗଲେ, ଦୋକାନ ଛୋଟ ମୋଟ କଲେ।
ଆଜ୍ଞା ଆଜ୍ଞା
ମୁଁ ବି କହିଲି ମୁଁ ଯାଉଛି, ମୁଁ ସେଇ ଦୋକାନଟା ବି କରିବି, ଦେଖିବା କ'ଣ ହଉଛି। ସେ ଦୋକାନ, ଏଇ ଦୋକାନଟେ କଲି। ଏମିତି 10 ଟଙ୍କା ମିଳିଲେ ତ ଆପଣ ଜାଣିଥିବେ ଯୋଉ ଲାଭ ଥିବ ସେତେବେଳେ ମାର୍ଜିନ ଅଳ୍ପ ଲାଭ ଆଉ ଯାହା ହେଲେ ଜଗିଥିଲି, ଜଗି ଜଗୁ ଯାଉ ଠାକୁରଙ୍କ ଆସିକି ହେଲାଣି ସେଇ 10 ଟଙ୍କା ମିଲଟା ଏବେ 60 ଟଙ୍କା।
ଅଳ୍ପ ଲାଭ ଆଉ।
ସବୁ ଭୁବନେଶ୍ୱର ବି ରେଟ୍ ପାଉନୁ ଆମେ। ଆମେ ଏ ଖାଦ୍ୟ ବି ପାଉନୁ। ଆମେ ଚିନ୍ତା, ଆମେ କଟକ ଯଦି ଯାଉଛୁ, ଆମେ ଫୋନ କରି ତମକୁ କହିବୁ ଆମ ପାଇଁ ମିଲ୍ ରଖିଦବ। ଆମେ ଯାଉଛୁ, ଆମେ ଟାଙ୍ଗିରେ ହେଲୁ, ଚଣ୍ଡିଖୋଲ ପାଖରେ ହେଲୁ, ଆମ ପାଇଁ ମିଲ୍ଟା ରଖିଦବ, ଆମେ ଯାଇ ପହଞ୍ଚିବୁ।
ମାନେ return ଆଇଲା ବେଳକୁ ଏଠି ଖାଇବେ। ଏମିତି କଥା।
ଏମିତି ସବୁ।
ତେଣୁ ଖାଇବାର ସ୍ୱାଦ ସେ ପାଇଛନ୍ତି, ସେଥିପାଇଁ କଟକ ଭୁବନେଶ୍ୱର ନ ଖାଇକି ଏଠିକି ଫେରିକି ଖାଉଛନ୍ତି।
ସେ ଦେଶକୁ କହୁଛନ୍ତି ଆମେ ଅଚିହ୍ନା ହୋଟେଲରେ ଖାଇବୁନୁ, ଆମ ପେଟ ଖରାପ ହବ, ଆମ ପାଇଁ ଫୋନ କରି ରଖୁଛି ନା, ଡେଲି ଖାଉଛନ୍ତି, ସବୁ ଜାଣିଗଲେ ଆମେ ଟିକେ ଡେରି ହବ, 3ଟା ବେଳେ ଆମେ ପହଞ୍ଚିବୁ, ଆପଣ ପାଇଁ ରଖିଥିବେ।
ମାଛ ମିଲଟା ନେଇଛନ୍ତି?
ଆଜ୍ଞା।
60 ଟଙ୍କା ରେଟ୍ ଅଛି। କ'ଣ 60 ଟଙ୍କା ଖାଇବାଟା ଭଲ ଅଛି କି ନାହିଁ?
ନାଇଁ ଆଜ୍ଞା, ପୁରା ଭଲ ଅଛି। ବଜାରରେ ଆଉ ଅଲଗା ଜାଗାରେ ଖାଇଲେ କମ୍ ସେ କମ୍ ନହେଲେ 80 ଟଙ୍କା। ଏଠି 60 ଟଙ୍କାରେ ପୁରା ଘର ଜିନିଷ, ଯେମିତି ଘରେ।
60 ଟଙ୍କାରେ ଘରେ ଖାଇଲା ଭଳିଆ ଲାଗୁଛି, ତେଣୁ ଟେଷ୍ଟ ଭଲ ଅଛି।
ବହୁତ ବଢ଼ିଆ।
ଖଟାଟା ଏବେ ହେଇଗଲାଣି ନା? ଆମ୍ବ ଖଟା ତାର ସ୍ୱାଦ କିଛି ଅଲଗା। ସେଟା ଆମ୍ବ ଖଟା କହିଲେ ପାଟିରେ ଲାଳ ଆସିଯାଉଛି, ବୁଝିଲେ? ଏଇଟା ଏବେ ଚିଙ୍ଗୁଡ଼ିଟା ଲୁଣ ଆଉ ହଳଦୀ ପକେଇ ଦେଇଛନ୍ତି ନା?
ଆଜ୍ଞା, ଲୁଣ ହଳଦୀ ଗୋଳିକି।
ଚିଙ୍ଗୁଡ଼ି ପିସ୍ ବି ଜବରଦସ୍ତ ଅଛି, ବଢ଼ିଆ ଅଛି।
ଏଇଟା ଗଜା ଚୁଙ୍ଗୁଡ଼ି।
ଆଜ୍ଞା, ଗଜା ଚିଙ୍ଗୁଡ଼ି ମାନେ?
ଏଇଟା ଗଜା। ଏ ଚୁଙ୍ଗୁଡ଼ି ନା ଗଜା।
ଗଜା ମାନେ? ଗଜା।
ଏଇଟା ଗଜା ଚୁଙ୍ଗୁଡ଼ି। ଏଇଟା ମୋଟା ଚୋପା ଆସିବନି, ପୁରା ପତଳା।
ପତଳା ଚୋପା।
ନରମ ନରମ ଚୁଙ୍ଗୁଡ଼ି।
ଏଇଟା ଆଳୁଟା ବୋଧେ ରହିଲା ନା କ'ଣ? ଛଣା ହେଇକି ରହିଛି ବୋଧେ?
ହଁ, ଭଜା ହେଇକି ଆଳୁ ରହିଛି। ମଟନ ପଡ଼ିବ ଆଉ।
ମଟନ ବାସ୍ନା ଗୋଟେ ଅଲଗା ଆସୁଛି ଆଉ। ହଉ, ବଢ଼ିଆ, ଯାହା ହଉ।
ଗରମ ମସଲା ପଡ଼ିବ।
ଏଇଟା ମସଲା ଦେବେ?
ଆଜ୍ଞା।
ଏ ଯୋଉ କୁଟିକି କରିଛନ୍ତି ନିଜେ ନା କିଣା ହେଇଛି ଏଇଟା?
ଗୁଜୁରାତି, ଡାଲଚିନି। ଡାଲଚିନି। ନାଇଁ, ଏଇଟା କୁଟିକି କରିଛନ୍ତି।
କୁଟିକି କରିଛନ୍ତି ଏଇଟା ହାତରେ?
ହାତରେ ଏଇଟା ତିଆରି ହଉଛି।
ଆଜ୍ଞା, ଆଉ ତା ବାସ୍ନା ଗୋଟେ ବଢ଼ିଆ ଆସୁଛି। ହଁ, ଓ ବଢ଼ିଆ, ହଁ।
ହଁ।
ପିସ୍ ପୁରା ଜବରଦସ୍ତ ଅଛି ଆଉ ଆଳୁ ବି ବଡ଼ ସାଇଜର ଅଛି ନା?
ଆଜ୍ଞା।
ହଁ, ବଢ଼ିଆ। ଗୋଟେ ପ୍ଲେଟ୍ରେ କେତେ ଦେଉଛନ୍ତି? ଚାରି ପିସ୍ ନା କେତେ ପିସ୍?
ଗୋଟେ ମିଲ୍ରେ ଚାରି ପିସ୍ ଦିଆହଉଛି।
ଚାରି ପିସ୍ ଆଳୁ ଗୋଟେ ପିସ୍।
ଆଳୁ ଗୋଟେ ପିସ୍।
ପଛରେ ଝୋଳ?
ଝୋଳ ଆଳୁ ଖଣ୍ଡେ।
ଝୋଳ ଆଳୁ ଖଣ୍ଡେ ପଛରେ ଚାହିଁଲେ ଯିଏ ମାଗିଲେ ଦେଲେ।
ଝୋଳ ଆଳୁ ଖଣ୍ଡେ, ନହେଲେ ଚର୍ବି ଖଣ୍ଡେ କିଏ ମାଗିଲେ।
ଏମିତି ଖଣ୍ଡେ।
ଓ, ପଛରେ ଚର୍ବି ବି ଖଣ୍ଡେ ଦଉଛନ୍ତି।
ଆଜ୍ଞା।
ମାନେ ଝୋଳ ଆଳୁ ଅନଲିମିଟେଡ ରଖିଛନ୍ତି, ମାନେ ଝୋଳ ଭାତରେ ଖାଇଲା ଭଳିଆ।
କି ଚର୍ବି ମାଗିଲେ ଚର୍ବି, କଲିଜା ଏସବୁ।
ଜଣେ ଚାହିଁଲା ଖଣ୍ଡେ ଦେଇଦେଲେ ଆଉ କ'ଣ।
ବଡ଼ ଜରେ ପୁରେଇଦେଲି, ବଡ଼ ଜରେ ପୁରେଇଦେଲି।
ଏଇଟା କ'ଣ ଦେଲେ ଗୋଟେ ବାଢ଼ି?
ଏଇଟା ହଁ।
ପାର୍ସଲ ଦେବେ ନା?
ଏଇ ମଟନଟା ଏଇ ଭାଇ ନେବେ।
ଭାଇ ନେବେ। ଆଜ୍ଞା, ଭାଇ ଏଠି ଖାଆନ୍ତି ଆପଣ?
ହଁ।
ନା ଏମିତି ପାର୍ସଲ ଖାଲି ନିଅନ୍ତି?
ନାଇଁ, ଖାଇବାକୁ ଭଲ, କିଛି ଅସୁବିଧା ନାହିଁ। ଦେଶୀ ଖାଦ୍ୟ, ଘରୋଇ ଖାଦ୍ୟ। କୌଣସି ଟେନସନ୍ ନାହିଁ।
ମଟନ୍ ଭଲ ରହେ ୟାଙ୍କର?
ମଟନ ଭଲ।
ବାହାରୁ ବାହାରୁ ମଟନ୍ ଆପଣ ଆସିକି ପାର୍ସଲ ନେଲେ।
ଆଜ୍ଞା।
ଆମେ ବି ଦେଖିଲୁ। ଏଇଟା ଚିଙ୍ଗୁଡ଼ି ଆସିଗଲା ନା?
ଆଜ୍ଞା।
ବଢ଼ିଆ। ଯାଉ, ଆପଣଙ୍କ ପୁଅ ବି ଆସିକି ସାହାଯ୍ୟ କରୁଛନ୍ତି।
ଆଜ୍ଞା, ଆଉ କ'ଣ କରିବେ, ଏଇ ଗୋଟେ ଟାଇମ୍ ଆସିକି ଟିକେ ସହଯୋଗ କରିଦେଉଛନ୍ତି ଆଉ।
ଯେତେବେଳେ ଘରେ ରହୁଛନ୍ତି, ପଢ଼ାପଢ଼ି ନାହିଁ, ତେଣୁ ପଳେଇ ଆସୁଛନ୍ତି ଆଉ।
ପଢ଼ାପଢ଼ି ନାହିଁ। ଆସୁଛନ୍ତି, ଖାଲି ସେ ଠିଆ ହେଇଯାଇଛନ୍ତି ମୋତେ ଏଠିକି।
ଆଉ ବଢ଼ିଆ, ବାପାଙ୍କୁ ସାହାଯ୍ୟ କରୁଛନ୍ତି ପୁଅ, ଆଉ ତାଠୁ ଆଉ ବଡ଼ କଥା କ'ଣ? ପଢ଼ାପଢ଼ି ସାଙ୍ଗରେ ବି ସାହାଯ୍ୟ କରୁଛନ୍ତି ନା? ବଢ଼ିଆ। କେଉଁ କ୍ଲାସ୍? ନବମ। ଠିକ୍ ଅଛି, ବଢ଼ିଆ। ପୁଅ ବି ଆସିକି ଅଣ୍ଡା ଛଡ଼ଉଛି। ଚିକେନଟା କଷୁଛନ୍ତି ନା?
ଆଜ୍ଞା।
ଚିକେନ ପକେଇ ଦେଇଛନ୍ତି। ହଉ, ବଢ଼ିଆ। ଭାଇ, ଏବେ ମିଲ୍ ଯେଉଁ ରେଡ଼ି ହେଇଗଲାଣି, ଆପଣଙ୍କର ଆଇଟମ୍ ଗୁଡ଼ା ଦେଖେଇଦେବା। ଏଇଟା କ'ଣ ରହିଲା?
ଏଇଟା ଚିକେନ।
ଏଇଟା ଚିକେନଟା ରହିଲା।
ଏଇଟା ଚିକେନ।
ଚିକେନ କେତେ ପିସ୍ ଦେଉଛନ୍ତି?
ଚିକେନ 4 ପିସ୍ ଦିଆହେଉଛି।
4 ପିସ୍। ଚିକେନରେ ଆଳୁ ରହୁନି, ଖାଲି ଚିକେନ ଝୋଳ।
ଚିକେନ।
ଝୋଳ ପଛରେ ଚାହିଁଲେ ଦେଉଛନ୍ତି।
ହଁ, ଝୋଳ।
ଚିକେନ ମିଲ୍ଟା କେତେ ରହିଛି?
ଚିକେନ ମିଲ୍ଟା 90 ଟଙ୍କା ରହୁଛି।
90 ଟଙ୍କା ରହୁଛି। ଆଉ ବଢ଼ିଆ।
ତା ସହିତ ସାଇଡ୍ ଆଇଟମ୍ ବି ରହୁଛି।
ସାଇଡ୍ ଆଇଟମ୍ ରହୁଛି।
ହଁ।
ଆଉ
ଯିଏ ଡାଲି ଚାହିଁଲେ ଡାଲି ଖାଇବେ, ନହେଲେ ଚିକେନ ଝୋଳ ଖାଇବେ।
ହଁ, ଚିକେନ ଝୋଳ ଖାଇବେ।
ଏଇଟା ଅଣ୍ଡା ରହିଲା।
ଆଜ୍ଞା, ଏଇଟା ଅଣ୍ଡା।
ଅଣ୍ଡା ମିଲ୍ଟା କେତେ ରଖିଛନ୍ତି?
ଅଣ୍ଡା ମିଲ୍ଟା ରଖିଛୁ 70 ଟଙ୍କା। ଅଣ୍ଡାରେ ସାଇଡ୍ରେ ବି ଦିଆହେଉଛି ସବୁ, ସାଲାଡ଼ ଦିଆହେଉଛି, ଭଜା ଦିଆହେଉଛି, ଡାଲି ଦିଆହେଉଛି ଅଣ୍ଡା ମିଲ୍।
ମାନେ ଗୋଟେ
ଅଣ୍ଡା କେତେ ପିସ୍? ଗୋଟେ?
ଦୁଇ ପିସ୍।
ଦୁଇ ପିସ୍ ଅଣ୍ଡା।
ଦୁଇ ପିସ୍।
ଯାହା ହଉ, 70 ଟଙ୍କାରେ ଦୁଇ ପିସ୍ ଅଣ୍ଡା ସହିତ ଅଲଗା ଆଇଟମ୍ ଦେଉଛନ୍ତି।
ଆଜ୍ଞା।
ବଢ଼ିଆ। ଏଇଟା ରହିଲା।
ଏଇଟା ମଟନ।
ମଟନଟା ତ ରହିଲା।
ଆଜ୍ଞା।
ବେଷ୍ଟ।
ଏଇଟା ମଟନ ରହିଲା।
ବଢ଼ିଆ।
ଆଜ୍ଞା।
ମଟନ 4 ପିସ୍ ରହୁଛି।
ଆଜ୍ଞା।
ତା ଚାହିଁଲେ ବି ଚର୍ବି ପିସ୍।
ହଁ, ଚର୍ବି ପିସ୍, ଆଳୁ ପୋଡ଼ା ପିସ୍, ଝୋଳ ଦିଆହେଉଛି। ମଟନ ଭାତ ଖାଇଲେ ଆଉ ଏକ୍ସଟ୍ରା ଯାହା ଖାଇବେ।
160 ଟଙ୍କା ଆସିବ। ଆଉ ଏକ୍ସଟ୍ରା ଯୋଉ ସାଇଡ୍ରେ ଲାଗିବ, ସାଲାଡ଼, ଭଜା ରହିବ।
ଭଜା ସେଟା 180 ଟଙ୍କା।
ସେ ସବୁ 180 ଟଙ୍କା। ପଛରେ ଝୋଳ ଆଳୁ ଚାହିଁଲେ ନେବେ ଆଉ।
ଝୋଳ ଆଳୁ, ହଁ, ଯାହା ହେଲେ ଚର୍ବି ଫର୍ବି ଟିକେ ଦେବୁ।
ଠିକ୍ ଅଛି, ବଢ଼ିଆ। ଆଉ ଏଇଟା କ'ଣ ଆପଣଙ୍କର ବସିଛି?
ଏଇଟା ହେଲା ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି ପଡ଼ିନି ତ?
ଚୁଙ୍ଗୁଡ଼ି ନା।
ଚିଙ୍ଗୁଡ଼ି ପଡ଼ିନି, ଛଣା ଚିଙ୍ଗୁଡ଼ିଟା ପଡ଼ିଯିବ।
ଚୁଙ୍ଗୁଡ଼ି ଛଣା ହେଇକି ରହିଛି। ଚୁଙ୍ଗୁଡ଼ିଟା ଖାଲି ପଡ଼ିବ ଖାଲି।
ଆଉ ମାଛ ତ ଗ୍ରେଭି ଏଇଟା ରଖିଛନ୍ତି, ମାଛ ଝୋଳ ଏଇଟା ରଖିଲେ।
ଆଜ୍ଞା, ହେଇ।
ସୋରିଷ ଦେଇଛନ୍ତି ବୋଧେ, ଜଣା ପଡୁଛି।
ହଁ, ଆଜ୍ଞା, ସୋରିଷ, ହଁ।
ଭଲ।
ଶ୍ଵେତ ସୋରିଷ ଦିଆହେଇଛି ଫେରେ।
ଶ୍ଵେତ ସୋରିଷ, ଧଳା ସୋରିଷ।
ଶ୍ଵେତ ସୋରିଷ, ଧଳା ସୋରିଷ ଦିଆହେଇଛି ଏଇଟା।
ଆଜ୍ଞା। ଆଉ ମୁଣ୍ଡ ସବୁ ପହଁରିଲେ ଆଉ।
ଆଜ୍ଞା।
ଠିକ୍ ଅଛି।
ଆଉ ସାଧା ଆଇଟମ୍ କ'ଣ କ'ଣ?
ଏଠି ପିସ୍ ରହିଲା ନା?
ଆଜ୍ଞା, ଏଠି ପିସ୍ ରହିଲା।
ଏଠି ଅଣ୍ଡା ରହିଲା।
ଅଣ୍ଡା ରହିଲା।
ଏଇଟା କ'ଣ ରଖିଛନ୍ତି?
ଏଇଟା ଭାତ ବସିଛି ଆହୁରି।
ପୁଣି ନେକ୍ସଟ ଭାତ ବସିଛି।
ନେକ୍ସଟ ଭାତ ବସିଛି।
ଆଜ୍ଞା।
ଏଇଟା ନେକ୍ସଟ ଭାତ।
ଠିକ୍ ଅଛି। ଏଇଠି ସବୁ ଆଇଁଷ ଆଇଟମଟା ରହିଲା।
ଆଇଁଷ ଆଇଟମ୍ ଆଉ ଭିତରେ।
ଆପଣ ଯୋଉ କହିଲେ ଯେ ଆଇଁଷ ଅଲଗା ରଖୁଛନ୍ତି, ଆଇଁଷଟା ଅଲଗା ରଖିଲେ ଆଉ ଭିତରେ ରହିଲା ସାଧା ଆଇଟମ୍।
ଆଜ୍ଞା।
ଦେଖେଇ ଦିଅନ୍ତୁ ସାଧା କ'ଣ ରହିଲା। ଡାଲି ରହିଲା।
ଆଉ ଏଇଟା ଗୋଟେ ଘାଣ୍ଟିଆ ରହିଲା।
ଏଇଟା ଘାଣ୍ଟିଆଟା କ'ଣ କହୁଥିଲେ?
ଆଜ୍ଞା, ଏଇଟା ବୁଟ ଭଣ୍ଡା। ମାନେ ଏଇଟା ଆମର ଏଠି
ବୁଟ, ଆଳୁ, ଭଣ୍ଡା ପଡ଼ିକି ଗୋଟେ
ତରକାରୀ ଏଇଟା ଆଉ ପଡ଼ିକି ଗୋଟେ ତରକାରୀ ହେଇଛି ଏଇଟା। ଏମାନେ କଷ୍ଟମର ଆମକୁ କୁହନ୍ତି ଏଇଟା ସାଲାଡ।
ସାଲାଇନ୍ କାହିଁକି କୁହନ୍ତି?
ସାଲାଇନ୍ ଏଇଟା ମାନେ ଦେହ ପାଇଁ ବହୁତ ଉପକାର, ଭଣ୍ଡାଟା।
ଓହୋ, ସାଲାଇନ୍ଟା ଆମର ଯେମିତି ସାଲାଇନ୍ ନେଲେ ଉପକାରିତା ମିଳେ, ତେଣୁ ଏଇ ଖାଇବାଟା ତାଙ୍କର ଉପକାରିତା ବେଶୀ ମିଳେ।
ଉପକାରୀ। ଏଇଟା ଉପକାରୀ।
ସେଥିପାଇଁ ସାଲାଇନ୍ କୁହନ୍ତି ତାକୁ।
ଏଇଟା ଆମ୍ବ ଖଟା।
ଆମ୍ବ ଖଟା, ବଢ଼ିଆ।
ଏଇଟା ସିଜନରେ ବୋଧେ ରହୁଛି ଆଉ।
ହଁ, ସିଜନ ନେଇକି ଆମ୍ବ ଖଟା ହୁଏ, ବିଲାତି ଖଟା ହୁଏ, ମାନେ ଟମାଟର ଖଟା, ତାପରକୁ ଆମର ଆମ୍ବୁଲ ଖଟା ବି ହୁଏ, ଓଉ ଖଟା ହୁଏ।
ଅଲଗା type
ଏଠି ବିଭିନ୍ନ ପ୍ରକାର
ଚେଞ୍ଜ କରିକି କରନ୍ତି ଆଉ କୋଉ ମିଳିଲା ଆଉ କରନ୍ତି ଆଉ।
ସବୁବେଳେ। ସବୁଦିନ ଚେଞ୍ଜ, ଆଇଟମ୍ ବି ସବୁଦିନ ଚେଞ୍ଜ। ଆଜି ଏଇଟା ହେଇଛି, ଏ ଘାଣ୍ଟ ହେଇଛି, କାଲି ବେସନ ପୁର ହବ, ତାପର ବଡ଼ି ଛୁଇଁ ତରକାରୀ ହବ, ଆଉ ଗୋଟା ପୋଇ ଫୋଇ ପଡ଼ିକି ସାଦା ଡଙ୍କ ଫଙ୍କ ପଡ଼ିକି।
ଘାଣ୍ଟ ବଦଳରେ, ଏଇ ଯୋଉ ବୁଟ ଘାଣ୍ଟ ବଦଳରେ ସିଏ ହବ।
ସବୁଦିନ ଚେଞ୍ଜ।
ଏଇଟା କଲରା ଆଳୁ ଭଜା।
କଲରା ଆଳୁ ଭଜା।
କଲରା ଆଳୁ ଭଜା।
ଏଇଟା ସାଲାଡ।
କାକୁଡ଼ି ସାଲାଡ।
କାକୁଡ଼ି ସାଲାଡ।
କାକୁଡ଼ି, ପିଆଜ ଆଉ କଣ?
କାକୁଡ଼ି, ପିଆଜ, ଟମାଟର, କଞ୍ଚା ଲଙ୍କା, ଧନିଆ ପତ୍ର, ଦହି ଫହି ପଡ଼ିକି ସବୁ ହେଇଯାଇଛି।
ସବୁ ଆଇଟମ୍, ଦହି ପଡ଼ିକି। ଇଏ ତ ପାର୍ସଲ ପାଇଁ ରେଡି କରିଦେଇଛନ୍ତି ବୋଧେ।
ଏ ପାର୍ସଲ ସବୁ ଦିଏ ଆସିବେ ଏ ସବୁ।
ଶୀଘ୍ର ହବା ପାଇଁ ଦେଇଦେବେ।
ଶୀଘ୍ର ଟିକେ।
ଏଇଟା ରହିଲା ଭାତଟା ଆଉ।
ଏଇଟା ଭାତ ଆଉ।
ଭାତଟା କ'ଣ ଚାଉଳ କହିଲେ?
ପୁରା ଏଇଟା ପୂଜା ଚାଉଳ, ପୁରା ସରୁ।
ଭଲ ଅଛି, ଜଣା
ସ୍ୱର୍ଣ୍ଣ ହେଇ ପୁରା ସରୁ।
ହ୍ୱାଇଟନେସ୍ ଅଛି, ଭଲ ଅଛି, ଦେଖିବା। ଠିକ୍ ଅଛି।
ଆଉ ଖାଇଲେ ଜଣା ପଡ଼ିବ ଆପଣ କ'ଣ କେମିତି ଆଇଟମ୍ କରିଛନ୍ତି।
ତାହେଲେ ସାଧା item ବଢ଼ିଆ ଅଛି।
ଆଉ କ'ଣ ଜବ୍ କରିଛନ୍ତି?
ହଁ।
ଆଜ୍ଞା।
ଆର୍ଆଇ ଅଫିସରେ।
ଆର୍ଆଇ ଅଫିସରେ ଅଛନ୍ତି ଆଜ୍ଞା। ଆଉ ଆଙ୍କର ହୋଟେଲ ଖାଇବାଟା କ'ଣ କେମିତି ରହେ?
ଭଲ ହୁଏ।
ଖାଇବା ଭଲ ରହେ। ତେଣୁ ଆପଣ
କେବେଠୁ ଏଠି ଖାଇଲେଣି?
ଆମେ ଖାଇଲୁଣୁ ଦୀର୍ଘ 8 ବର୍ଷ ଖଣ୍ଡେ।
ମାନେ ଏଠି ଚାକିରି କରିଛନ୍ତି କି ଖାଉଛନ୍ତି? ଖାଇବା ଭଲ ରୁହେ?
ଆଜ୍ଞା, ଆପଣ ଖାଆନ୍ତି ନା ଆଉ ଷ୍ଟାଫ୍ ବି ଖାଆନ୍ତି?
ଆଉ ସବୁ ଷ୍ଟାଫ୍ ଆସନ୍ତି, ଯିଏ ଯୁଆଡ଼ୁ ଆସନ୍ତି ସବୁ ଖାଆନ୍ତି। ଏବେ ଆମର ବି ଷ୍ଟାଫ୍ 2 ଜଣ ଆସି ବର୍ତ୍ତମାନ ଖାଉଛନ୍ତି।
ଦେଖନ୍ତୁ, ଏବେ ଆମର ମିଲ୍ ଲାଗିଯାଇଛି। ମଟନ୍ ମିଲ୍ଟା ଦେଖନ୍ତୁ, ମଟନ୍ ମିଲ୍ଟା ତାଙ୍କର ଅଛି।
ବେଲାରେ ମଟନ୍।
ବେଲାରେ ମଟନ୍ ଦେଇଛନ୍ତି।
4 ପିସ୍ ମଟନ୍ ରହୁଛି।
ହଁ, 4 ପିସ୍ ମଟନ୍ ପିସ୍ ଦେଖା।
ମଟନ୍ ଦେଖନ୍ତୁ, ମଟନ୍ ପିସ୍ ଟିକେ ଦେଖନ୍ତୁ କେମିତି ସାଇଜ୍ର ହେଇଛି।
ଭଲ ସାଇଜ୍ ଅଛି। ହଁ, ଆଳୁ ଗୋଟେ ଦେଇଛନ୍ତି ଆଉ ଝୋଳ ଅଛି।
ଚର୍ବି ବି ଦେଖନ୍ତୁ, ପୁରା ଚର୍ବିଟା କେମିତି ହେଇଛି।
ହଁ, ଫର୍ଦ ଚର୍ବି ନା।
ଆଳୁ ଗୋଟେ ଖଣ୍ଡେ ଅଛି ତା ସହିତ। ଆଉ ମଟନ୍ ପିସ୍ ବି ପୁରା ଦେଖୁଛନ୍ତି, ଆଉ ପୁରା ବୋବାଲିଆ ପିସ୍ ଅଛି ଆଉ।
ଠିକ୍ ଅଛି।
ତା ସହିତ ଦେଖନ୍ତୁ ସାଇଡ୍ ଆଇଟମ୍।
ଭାତଟା ଭଲ ଲାଗୁଛି, ଭଲ ଅଛି, ଖାଇଲେ ଟେଷ୍ଟ କଲେ ଜଣା ପଡ଼ିଯିବ।
କଲରା।
ଏପଟେ କଲରା ଅଛି, ଆଳୁ ଭଜା ଅଛି, କାକୁଡ଼ି ସାଲାଡ଼ ଅଛି। ହେଉଛି ତାଙ୍କର ବୁଟ ଆଳୁ ଘାଣ୍ଟ ଯେଉଁଟା ସାଲାଇନ୍ କହିଲେ କଷ୍ଟମର କହୁଛନ୍ତି, ସେଇଟା ବି ଦେଇଛନ୍ତି ଗୋଟେ, ଆଉ ଆମ୍ବ ଖଟା ରହିଲା। ଖାଇବା ଟେଷ୍ଟ କରିବା। ଏଇଟା ମାଛ ମିଲ୍ ନେଇଛୁ। ମାଛ ମିଲ୍ରେ ଅଛି ତାଙ୍କର ଭାତ ରହିଲା, ଡାଲି ରହିଲା, ବୁଟ ଆଳୁ ଘାଣ୍ଟ ରହିଲା, କଲରା ଆଳୁ ଭଜା ରହିଲା, ଆଉ କାକୁଡ଼ି ସାଲାଡ଼, ଚିପ୍ସ ରହିଲା। ଇଏ ରହିଲା ଆମର ଆମ୍ବ ଖଟାଟା। ଏଇଟା ତ ମାଛ ଗୋଟେ ପିସ୍ ନେଇଛୁ, ହେଲା।
ସାଇଡ଼ରେ ନେଇଛୁ ଚିଙ୍ଗୁଡ଼ିଟା ନେଇଛୁ ଆଉ।
ଚିଙ୍ଗୁଡ଼ି ନେଇଛୁ। ଚିଙ୍ଗୁଡ଼ି ଟେଷ୍ଟ କରିକି ଜଣେଇବୁ କ'ଣ କେମିତି ଟେଷ୍ଟ ରହିଲା। ହଉ, ମଟନଟା ଏବେ ଦେ।
ମଟନଟା ପିସ୍ଟା କରିବା ଆଉ ଦେଖିବା, ଟେଷ୍ଟ କରିବା କ'ଣ କେମିତି।
ମଟନଟା ଖାଇକି ମଟନ ଟେଷ୍ଟ କରିଦବ। ସିଝିଛି। ବଢ଼ିଆ।
ପୁରା ବଢ଼ିଆ।
ତୁ ଖାଉଛୁ, ମୁଁ କହୁଛି ସିଝିଛି ବୋଲି, ଭଲ ଅଛି ବୋଲି।
ମଟନ ପିସ୍ ବି ଜାଣିପାରୁଥିବେ କେମିତି ଆଉ।
ହଁ।
ପୁରା ନଳି ପିସ୍ଟା।
କ'ଣ ହେଲା?
ପୁରା।
କଥା।
ଆଉ ଆଳୁ ଝୋଳ ଗୋଳେଇକି ଭାତରେ।
ଏଇଟା କର। ଓ।
ଆଳୁ ଖଣ୍ଡେ ଦେଇକି ତାପରେ ଚର୍ବି ଦେଇକି ଖାଇବା, କ'ଣ କେମିତି ଟେଷ୍ଟ ରହୁଛି ଭାଇଙ୍କର।
ପୁରା ମଜା ଆସିଯିବ।
ଆଉ ଚର୍ବି ଖଣ୍ଡେ ବି ଦେବା, ବାଇଟ୍ ଗୋଟେ ନେବା ଆଉ କ'ଣ କେମିତି ଟେଷ୍ଟ ରହୁଛି ଆଉ।
କେମିତି ଲାଗୁଛି?
ପୁରା ମସ୍ତ।
ପୁରା ଅଲଗା ପ୍ରକାର।
ଝୋଳ ଆଳୁ ତା ସହିତ ଚର୍ବିର କମ୍ବିନେସନ୍।
ବଢ଼ିଆ।
ବଢ଼ିଆ। ତା ସହିତ ସାଇଡ଼ରେ ଖଟା ଅଛି, ଦେଖନ୍ତୁ, ଆମ୍ବ ଖଟା, ସିଏ ବି ବଢ଼ିଆ ହେଇଛି। ଆଉ ଏଇଟା ତାଙ୍କର ବୁଟ ଡାଲି, ଭଣ୍ଡା ଆଳୁ ପଡ଼ିକି ତ ପୁରା ଘାଣ୍ଟ ଗୋଟେ।
ମିକ୍ସ ହେଇଛି ଘାଣ୍ଟ। କଲରା ଆଳୁ ଭଜା ରହିଲା।
କଲରା ଆଳୁ ଭଜା, ତା ସହିତ ସାଲଡ଼।
ଭଲ ଅଛି ଖାଇବା। ଏଇଟା କ'ଣ ଅଛି ମୁଁ ଖାଇକି ଜଣାଉଛି ଆପଣଙ୍କୁ। ମାଛ ମିଲ୍ କ'ଣ କେମିତି ରହିଲା। ଏଇଟା ଚିଙ୍ଗୁଡ଼ି ରହିଲା, ଏଇଟା ଗୋଟେ ଅଣ୍ଡା ପିସ୍ ରହିଲା। ଅଣ୍ଡା ବି ମାଗିଲି ଗୋଟେ। ଅଣ୍ଡା କ'ଣ କେମିତି କରୁଛନ୍ତି ସବୁ ତ ଅଲଗା ଅଲଗା କରୁଛନ୍ତି।
ସବୁ ଆମେ ଟିକେ ଟିକେ ନେଇଛୁ, ଅଳ୍ପ ଅଳ୍ପ ନେଇଛୁ ଟେଷ୍ଟ କରିବା ପାଇଁ।
ଡାଲି ଭାତ ଦେଇଛନ୍ତି, ତା ଦେହରେ ପୁଣି ରହିଲା ଚିଙ୍ଗୁଡ଼ିର ଝୋଳ। ଇଏ ମଜା ଆସିବ ପୁଣି। ଚିଙ୍ଗୁଡ଼ି ପିସ୍ଟା ଦେଖନ୍ତୁ। ଇଏ ରହିଲା ମାଛ, ମାଛ ପିସ୍ଟା ରହିଲା, ବଢ଼ିଆ। ଆଉ ଇଏ ତ ରହିଲା ଗୋଟେ ଅଣ୍ଡା ନେଇକି ଟେଷ୍ଟ ପାଇଁ। ଠିକ୍ ଅଛି।
ଆସ, ମଟନଟା ଦେଖୁଛନ୍ତି ଆଉ ପିସ୍ ପୁରା ମଟନ ପିସ୍ ପୁରା ଦେଖନ୍ତୁ ଆଉ 4 ପିସ୍ ମଟନ ରହୁଛି, ତା ସହିତ ଆଳୁ ଝୋଳ, ଚର୍ବି।
ଜବରଦସ୍ତ। ଇଏ ରହିଲା।
ମଟନ ପିସ୍ରେ ବି ବାରିବାକୁ ନାହିଁ ପୁରା ଏଇଟା।
ବଢ଼ିଆ।
ଚାରି ପିସ୍। ଆପଣ ମଟନ ମଗେଇବେ, ପାଟିରେ ପୁରା ଛାଡ଼ି ଯାଉଛି। ଆଉ ହାତକୁ ଜାଣିପାରୁଥିବେ, ହାତକୁ ଦେଖିପାରୁଥିବେ, ଜାଣିପାରୁଥିବେ ପୁରା ହାତର ମଟନ କେମିତି ଛାଡ଼ୁଛି।
ମାଛଟା ବହୁତ ବଢ଼ିଆ ଅଛି, ମାନେ ଛାଣିବାଟା ବେଶୀ ବଢ଼ା ନାହିଁ, ବଢ଼ିଆ।
ଆପଣ ତ ପୁରା ପ୍ରୋସେସ୍ ବି ଦେଖୁଥିଲେ, ମେକିଂର ପ୍ରୋସେସ୍ ଦେଖୁଥିଲେ। ଆଉ ମେନଲି ସେ ବନଉଛନ୍ତି ପୁରା ଘରୋଇ ଉପାୟରେ, ପୁରା ତେଲ ମସଲା ଯେଉଁଟା କୁହନ୍ତି, ତେଲ ମସଲା କମ୍ରେ ସେ ବନଉଛନ୍ତି। ଆଉ ଏଇ ଯେଉଁ ସାଧା ତରକାରୀଟାକୁ କରିଛନ୍ତି, ମାନେ ଯେମିତି ପୁରା ଯେମିତି ଖାଇବେ ସୁସ୍ଥ ରହିବେ।
ମାନେ ମସଲା ବେଶୀ ନାହିଁ।
ତାଙ୍କ କହିବା କଥା, ସିଏ କହିବା କଥା ଯେ ମୁଁ ତ ଏଠି ମୁଁ ନିଜେ ବନଉଛି, ମୁଁ ନିଜେ ଖାଉଛି, ମୁଁ କାହିଁ ଖରାପ, ମୁଁ କଣ ଲୋକଙ୍କୁ ଖରାପ ଦେବି ନା ମୁଁ ନିଜେ ଖରାପ ଖାଇବି?
ଏ ଯେଉଁ ଆଳୁ ଆଉ କଲରା ଭଜାଟା, ତା ଟେଷ୍ଟ ଗୋଟେ ଆଳୁ ଆଉ କଲରା ଭଜାର ଗୋଟେ ଟେଷ୍ଟ ଅଲଗା ହେଇଯାଉଛି।
ତା ସହିତ ଆମ୍ବ ଖଟା।
ରହିଲା କାକୁଡ଼ି ସାଲାଡ଼। ଇଏ ରହିଲା ଆମର ଆମ୍ବ ଖଟା।
ଚିଙ୍ଗୁଡ଼ି ଗୋଟେ ଟେଷ୍ଟ କର, କ'ଣ କେମିତି ଲାଗୁଛି?
ଚିଙ୍ଗୁଡ଼ି ପୁରା ମସ୍ତ। ଯାହା କହିଲେ ଚୋପା ଯେଉଁ ପତଳା ଥିଲା କି ଚିଙ୍ଗୁଡ଼ି ଗୋଟେ କହିବି କି ଯାଉ ଗଜା ଗଜା ଚିଙ୍ଗୁଡ଼ି।
ଗଜା ଚିଙ୍ଗୁଡ଼ି। ଆଉ ମେନଲି ବି ରଖିଛନ୍ତି ମାଛ ମିଲ୍ ରଖିଛନ୍ତି ଆଙ୍କର, 60 ଟଙ୍କାରେ ମାଛ ମିଲ୍ ରଖିଛନ୍ତି, ତା ସହିତ ସାଇଡ଼୍ ଆଇଟମ୍ ରହିଛନ୍ତି।
ଏଇଟା ଅଣ୍ଡା ରହିଲା, ଦେଖନ୍ତୁ ଅଣ୍ଡା। ମଟନ୍ ତ ତୁ ଖାଇଲୁ, ମୁଁ ଦେଖିଲି, ମାନେ ଖାଇବା ବହୁତ ବଢ଼ିଆ ଅଛି। ମଟନ୍ଟା ଦେଖିବାରୁ ଜଣା ପଡ଼ିଯାଉଛି ବହୁତ ବଢ଼ିଆ ସିଝିଥିଲା, ବହୁତ ବଢ଼ିଆ।
ବଢ଼ିଆ।
ମାନେ ମଟନ୍ଟା ଖାସି ହିଁ ଥିଲା।
ଟେଷ୍ଟ କରିବାକୁ ମଟନ୍ ଟେଷ୍ଟ କରିବାକୁ, ତା ସହିତ ଯେଉଁ ସାଇଡ଼୍ ଆଇଟମ୍ ବି ଥିଲା ବହୁତ, ମାନେ ତାର ବି ଟେଷ୍ଟ କମ୍ବିନେସନ୍ ବହୁତ ବଢ଼ିଆ ଥିଲା। ଆଉ ମାଛ
ମାଛ ଯେଉଁଟା ମାନେ ଆମେ କ'ଣ କହିଲେ, ଗୋଟେ ଗୋଟେ ହୋଟେଲରେ ଖାଆନ୍ତି ଏମିତି ଟାଣ କରିଦେଇଥିବେ ଭଜାଟା, ଛାଣିବାଟା ଯେଉଁଟା ଏମିତି କରିଦିଅନ୍ତି ଜଣେ ଜଣେ।
ମାନେ କର୍ଣ୍ଣଫ୍ଲୋର ଦେଇକି ଭାଜନ୍ତି ମାଛଟାକୁ। ଇଏ ନର୍ମାଲି ଭାଜୁଛନ୍ତି, କହୁଛନ୍ତି ଆମର ଢାବା ଷ୍ଟାଇଲ୍ ନାହିଁ, ଆମେ ଘରୋଇ ଷ୍ଟାଇଲରେ କରିବୁ।
ସେମିତିଆ ହେଇଯାଇଥାଏ, ସେମିତି ନୁହେଁ, ପୁରା ବଢ଼ିଆ।
ଯୋଉ ସୋରିଷ ଦେଇକି ମସଲାଟା ବନଉଛନ୍ତି, ସିଏ ବି ଭଲ, ବି ଭଲ ଥିଲା।
ତା ଗ୍ରେଭିଟା ଭଲ ଲାଗୁଛି।
ଆଉ ଏଠି ବି ଯାହା ମାନେ ଯିଏ ବି ଖାଉଛନ୍ତି କହୁଛନ୍ତି ଭାଇଙ୍କ ବିଷୟରେ, ଏମିତି ଖାଇବା ଯେ ଆମେ ଘରେ ବି ବେଳେବେଳେ ନ ଖାଇକି ଏଠି ଆମେ ଆସିକି ଖାଉ।
ଯେମିତି କହିଲେ, ସେଇଟା ଠିକ୍ କଥା କହିଲେ, କିଛି ଭୁଲ କଥା ନୁହେଁ। ତେଣୁ ଖାଇବାଟା ବହୁତ ଭଲ ଅଛି ତାଙ୍କର, ଘରୋଇ ଖାଇବା ଭଳିଆ ଅଛି।
ଆମେ ବି ଯାହା ବି ଟେଷ୍ଟ କଲୁ, କିଛି ମାନେ କୌଣସି ଜିନିଷ ଏମିତି ନଥିଲା ଯେ ବାରିବା ଭଲ। ଆପଣ ଆସୁଛନ୍ତି, ଆପଣଙ୍କର ଏଇଟା ରହୁଛି ବାଲିଚନ୍ଦ୍ରପୁର ରୋଡ଼ ରହୁଛି ଏଇଟା। ବାଲିଚନ୍ଦ୍ରପୁର।
ଲୋକେସନ୍ ଆମେ ଦେଖେଇ ଦେଉଛୁ।
ଯଦି ଆସୁଛନ୍ତି ଯାଜପୁର ବାଲିଚନ୍ଦ୍ରପୁର ମାର୍କେଟ।
ବାଲିଚନ୍ଦ୍ରପୁର। ମାର୍କେଟରୁ କଲେଜ ରୋଡ଼ ଏଇଟା ଦେଖନ୍ତୁ।
ଆପଣଙ୍କର କଲେଜ ରୋଡ଼ ଯାଉଛି।
କଲେଜ ରୋଡ଼ରୁ ଆସିଯିବେ ଆପଣ ବାଲିଚନ୍ଦ୍ରପୁର ମାର୍କେଟ ଛକ ଉପରୁ ଆସିବେ। କଲେଜ ରୋଡ଼ରେ ଏଇଠି ଆସିଯିବ ତ୍ରିନାଥ ହୋଟେଲ। ଟିକେ ଜଷ୍ଟ ଭିତରକୁ ରହିଛି, ଦେଖନ୍ତୁ, ଟିକେ ଜଷ୍ଟ ଭିତରକୁ ରହିଛି ଆପଣଙ୍କର ତ୍ରିନାଥ ହୋଟେଲ। ଏପଟେ ରହିଲା, ଏପଟ ସାଇଡ଼୍ଟା ରହିଲା କ'ଣ, କଲେଜ ରୋଡ଼ ରହିଲା।
କଲେଜ ରୋଡ଼ ଏଇଟା ରହୁଛି, କଲେଜ ରୋଡ଼ଟା, କଲେଜ ରୋଡ଼ ରହୁଛି। ଆଉ ଆପଣଙ୍କର ଏଇଟା ବି ଯାଉଛି କଟକ ଯାଜପୁର ବର୍ଡରରେ ବି ଯାଉଛି। ବାଲିଚନ୍ଦ୍ରପୁର ମାର୍କେଟଟା କଟକ ଯାଜପୁର ବର୍ଡରରେ ବି ଯାଉଛି ଏଇଟା।
କଟକ ଯାଜପୁର ବର୍ଡ଼ରରେ।
ଆପଣ ବାଲିଚନ୍ଦ୍ରପୁର ମାର୍କେଟରେ ବହୁତ ବଡ଼ ମାର୍କେଟ ବି ଜାଣିପାରିଥିବେ ହୋଟେଲ ତ୍ରିନାଥ। ଆଉ ଆସିକି ଆପଣ ଥରେ ଟେଷ୍ଟ କରନ୍ତୁ, କ'ଣ କେମିତି ଖାଇବା ରହୁଛି, ନିହାତି ଜଣେଇବେ। ବାଲିଚନ୍ଦ୍ରପୁର ଏଇଟା ଆପଣଙ୍କର college road.
College road.
College road ମାନେ କି college? Sahaspur college.
Sahaspur college.
College Trinath hotel.
Trinath hotel.
ଠିକ୍ ଅଛି, ଗୁଗଲ ଲୋକେସନ୍ ବି ଅଛି।
ଲୋକେସନ୍ ବି ଡେସ୍କ୍ରିପସନ୍ ଅଛି, ଆମେ ଗୁଗଲ ଲୋକେସନ୍ ଦେଇ ପାଇଯିବେ।
ପାଇଯିବେ।
ଟାଇମିଂ ରହୁଛି ଆପଣଙ୍କର 12ଟାରୁ।
12ଟାରୁ।
ମିଲ୍ ଷ୍ଟାର୍ଟିଂ ହେଇଯାଉଛି 3ଟା ଯାଏଁ ଆଉ।
3ଟା।
3ଟା, 3:30।
3:30 ହେଉଛି ଆଉ।
ଏମିତି ଆଉ।
ଆଉ ଆପଣଙ୍କ ସାଙ୍ଗରେ ସାହାଯ୍ୟ କରିବା ପାଇଁ ପୁଅ, ଝିଅ ଏ ସବୁ ମିଶିକି ରହୁଛନ୍ତି।
ମିସ୍ତ୍ରୀ ସବୁ।
ହଉ, ଠିକ୍ ଅଛି। ହଉ, ବଢ଼ିଆ ଲାଗିଲା, ଖାଇବା ଭଲ ଅଛି। ଠିକ୍ ଅଛି, ରହୁଛୁ ଭାଇ। ଲାଷ୍ଟ ଯାଏ ଦେଖିଥିବାରୁ ଧନ୍ୟବାଦ।
ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିବେ।
ଗୋଟେ ଲାଇକ୍ ବଟନ୍ ଦେବେ।
ଆଉ ଫେସବୁକ୍ରେ ଯଦି ଦେଖୁଛନ୍ତି, ପେଜଟିକୁ ଫଲୋ କରିବାକୁ ବି ଭୁଲିବେନି। ଆଉ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରିବେ। ଆଉ ଭାଇଙ୍କ କତିରେ କିଏ ସବୁ ଖାଇଛନ୍ତି, ଏ ତ ହେଲାଣି, ଏଇଟା 25 ବର୍ଷର ହୋଟେଲ ହେଲାଣି। ଆଉ ଭାଇଙ୍କ କତିରେ ତ ନିହାତି ଖାଇଥିବେ ଆପଣ, ନିହାତି କମେଣ୍ଟରେ ଜଣାଇବେ ଖାଇବା କେମିତି ରୁହେ।
ରହୁଛୁ, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ।